ମର୍ଣ୍ଣିଂ 10ଟା ବାଜିବାକୁ ଅଛି। ଆମେ ଏତେ ଟାୟାର୍ଡ ଯେ ଆମେ ଉଠିକିନା ଏବେ ହେଲା ଚାହା ପିଉଛୁ। ଏଠି ହେଲା ମିକ୍ସଚର ଅଛି। ଆଉ ସମସ୍ତଙ୍କ ଗୋଡ଼ ହାତ ପୁରା ଯାଇଛି ଟିକେ। ଆକାଶ ପୁରା ଟାୟାର୍ଡ। ମୁଁ ତ ଖାଲି ଟାୟାର୍ଡ, ଛାଡ଼, ମୁଁ ତ କହିବାର ନାହିଁ ମୋତେ। Plaban, how are you feeling today after weekend ka vaar?
Weekend का बार बहुत भारी पड़ गया हम पे, बहुत କାନ୍ଦୁଛୁ, ଲୁହଟା ବାହାରୁଛି ରଡ଼ି।
ସୋ କାଲି ତ ମୁଁ ଯାହା ହେଇଛି ତ ମୁଁ ନିଜେ ଜାଣିଛି। ମର୍ଣ୍ଣିଂ 5ଟାରେ ଉଠିକିନା ମୋ ଘରେ ପୂଜା ସାରିକିନା, ବିବିନାନୀ ଘରେ ପୂଜା ସାରିକିନା, ଆଙ୍କ ଘରେ ପୂଜା ସାରିକିନା ପୁଣି ବିନାୟକ ଘର ଯିବାର ଥିଲା। It's like all happening day. Like ମୁଁ କେବେ ଜୀବନରେ ଭାବିନଥିଲି ମୁଁ ଗଣେଶ ପୂଜା ଏତେ ସୁନ୍ଦର ଯିବ ବୋଲି। ସୋ ଆଜି କ'ଣ ଆମ ପାଇଁ ଆକାଶ ବନେଇବ ଖାଇବା ପାଇଁ, ଦେଖେଇବି ଆଗକୁ।
ବଢ଼ିଆ ବନେଇବ ଉପମା ଆଳୁ।
ତାପରେ ଆମେ ଯାଇଥିଲୁ ଉଡ଼ୁପିକି। ଉଡ଼ୁପିରେ ଆକାଶ ସବୁ ଜିନିଷ ମଗେଇଥିଲା, ଲାଇକ୍ ସେଟ୍ ଦୋସା, ରବା ଦୋସା। ତାପରେ ମୋର ମଗେଇଥିଲା ବଡ଼ା, ରବା ଇଡ଼ଲି। ତାପରେ ପବନ ବି ବଡ଼ା ଖାଇଥିଲା ସେ, ଆଉ ରବା ଦୋସା ଖାଇଥିଲା। ମୁଁ କହିଲି ହାତଟା କାଟ, ଦେଖା ବୋଲି ମୋତେ ଟିକେ। ତ ଖାଇସାରିଲା ପରେ ଆମେ ଖାଇଥିଲୁ ଚା। ଚା ନ ପିଇଲେ ଉଡ଼ୁପିରେ ଆମ ଦିନ ଆରମ୍ଭ ହୁଏନି।
ଗୋଟେ ୱେଇଂ ମେସିନ୍ ଦେଖିଲି, ମୋର ଓଜନ 68, 5 କିଲୋ କମିଯାଇଛି। ଜୟ ଜଗନ୍ନାଥ, good morning, welcome back to my channel, welcome back to the new vlog Panda ବାବୁର କଥାକୁ। ସୋ ଆଜି ହେଲା ନୂଆଖାଇ। ନୂଆଖାଇ ଜୁହାର ଆପଣମାନଙ୍କୁ। ଆମର ଓଡ଼ିଶାର ଗୋଟେ ସୁନ୍ଦର ଗଣପର୍ବ ଏଇଟା। ସୋ ଆଜି ମୁଁ ଷ୍ଟିଲ୍ ଆକାଶ ପ୍ଲାବନଙ୍କ ଘରେ ଅଛି। ମୁଁ କାଲି ରାତିରେ ବିନାୟକଙ୍କର ବର୍ଥଡେ ସେଲିବ୍ରେସନ୍ ପରେ ଆମେ ଡିନର କରିକିନା ଆମେ ବାପସ ମୁଁ ପ୍ଲାବନ ଘରକୁ ପଳେଇ ଆସିଥିଲି। ଆଜି ନୂଆଖାଇ ଯେହେତୁ ଅଛି, ସେକେଣ୍ଡ ଡେ ଅଫ୍ ଆରତି ବି ହେବ। ଦେନ୍ ଆମେ ଟିକେ କ'ଣ ଲଞ୍ଚ, ଓଡ଼ିଆ ଷ୍ଟାଇଲ୍ ଲଞ୍ଚ ବି ଯିବା। ଗୋଟେ ମୋ ସାଙ୍ଗ ଜଣେ ଅଛନ୍ତି, ସିଏ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, so he is sponsoring this lunch to us. So yeah, ଆଜି ମୁଁ କ'ଣ କ'ଣ କରୁଛି, ଆଜି କେମିତି ସେଲିବ୍ରେଟ୍ ହେଉଛି ନୂଆଖାଇ। ଯେହେତୁ ଆମେ ସବୁ ଭେଜ୍ ଖାଇବୁ, କାରଣ ବାପା ଅଛନ୍ତି this 9 to 10 days, so all veg. ମୁଁ ତ ଭେଜିଟେରିଆନ୍ ଖାଏ ହିଁ, I am also promoting vegetarian. So okay, let's go and see. ଆକାଶ ଏଠି ଠାକୁରଙ୍କ ପାଇଁ କ'ଣ ଖେଚୁଡ଼ି, କୋଉଠି ଗଲା ଖେଚୁଡ଼ି? ସରି, ଏଠି ପ୍ଲାବନ ବି ଗାଧେଇକି ରେଡି। ଏଠି ଆକାଶ ବି ଭଗବାନଙ୍କୁ ରେଡି କରୁଛି। ମୁଁ ପୂଜା କରିନି, କିନ୍ତୁ ଆକାଶ ନା ଆଗ ସବୁ ଜିନିଷ ଦେଇସାରିଲାଣି ଅଲରେଡ଼ି, ମୁଁ ଜାଣିନି କ'ଣ ପାଇଁ। ଏଠି ଖେଚୁଡ଼ି ରହା ହେଇଛି, ଏଠି ଅଲରେଡ଼ି ଡନ୍ ମିଠା ଖେଚୁଡ଼ି। ଏଠି ଆରତି ପାଇଁ ଆରତି ରେଡି, ଫୁଲ ବୁଲ ସବୁ ରେଡି। ଏଠି ଅଖଣ୍ଡ ଦୀପ ଜଳିବ ଆକାଶ till 10 days, 8 10 days.
Friday.
Friday is Visarjan. So yeah, Ganpati Bappa Morya.
Panda ବାବୁ ଏବେ ଭୋଗ ଚଢ଼ାଉଛନ୍ତି ବାପାଙ୍କୁ, ମର୍ଣ୍ଣିଂ ଆରତି ଭୋଗ।
ଗଣପତି ବାପ୍ପା
ମୋରୟା।
ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦନಂ ଦୀପಂ ଜ୍ୟୋତି ହରତେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ ବ୍ରହ୍ମ। ସେବା ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ସମସ୍ତେ ଆଳତି କରିସାରିଲୁ। ଆଳତି କରିସାରିଲା ପରେ ଗୋଟେ ସମ୍ବଲପୁରୀ ସାଙ୍ଗ ଅଛି, ସିଏ ପଲ୍ଲବ ବୋଲି, ତ ସିଏ ଆମକୁ ତାର ନୂଆଖାଇ ପର୍ବ ଯେହେତୁ ଆଜି ଅଛି, ସିଏ ସ୍ପନ୍ସର କରୁଛି, I told right. So ତ ଆମେ ସେଠି ବାହାରୁଛୁ ଓଡ଼ିଶା ଖାଇବା ଖାଇବା ପାଇଁ। So getup ବେଟଅପ୍ ରେଡ଼ି ପୁରା, ଲାଇକ୍ ୱିଥ୍ ସମ୍ବଲପୁରୀ ଆଉଟଫିଟ୍। ସୋ ଆମେ ଏବେ ଯିବା ଖାଇବା ପାଇଁ ଲଞ୍ଚ। ବାପାଙ୍କୁ ପ୍ରସାଦ ହେଇଗଲା, ଖିଚଡ଼ି ହେଇଥିଲା, ଆକାଶ କରିଥିଲା। ତ ସୋ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ହୋଟେଲ ଲେଖା ହେଇଛି। ମୁଁ ଓଡ଼ିଶା ହୋଟେଲରେ ପହଞ୍ଚି ଯାଇଛୁ ଅଲରେଡ଼ି ଖାଇବା ପାଇଁ। ବହୁତ ଭିଡ଼ ହେଇଛି କାରଣ ସଣ୍ଡେ ଅଛି। ଦେଖାଯାଉ କେତେବେଳେ ଆମକୁ ଖାଇବାକୁ ମିଳୁଛି। Let's C କ'ଣ କ'ଣ ଆମେ ଅର୍ଡ଼ର କରୁଛୁ, ଦେଖାଉଛି ସବୁ, ଆଗ ଆସିଯାଉ, ତାପରେ ଦେଖାଉଛି।
ଗଲାବେଳକୁ ବହୁତ ଭିଡ଼ ହେଇଯାଇଥିଲା, କିନ୍ତୁ ଆଟମୋସ୍ଫିୟରଟା ବହୁତ ଭଲ ଥିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି HSR ବାଲା ଓଡ଼ିଶା ହୋଟେଲକୁ। ଆଉ ଇଣ୍ଟେରିୟର ବହୁତ ବହୁତ ଭଲ ଲାଗିଥିଲା, ଲିଟରାଲି କିନ୍ତୁ ଓଡ଼ିଆ ଓଡ଼ିଆ ଫିଲିଂ ଲାଗିଥିଲା। ତାପରେ ଆମର ଖାଇବା ଆସିଯାଇଥିଲା। ଖାଇବାରେ ବହୁତ ପଲବ, ପ୍ଲାବନ, ଆକାଶ, ମୋର ପୁରା ଅଲଗା ଅଲଗା ଭେରାଇଟି ଭେରାଇଟି ଥିଲା। ମୋତେ ପିତ୍ତଳ ଥାଳିରେ ଖାଇବାକୁ ଏକଦମ ବଢ଼ିଆ ଲାଗେ ପୁରା, ଲାଇକ୍ ମୋତେ ବହୁତ ଖୁସି ଲାଗିଲା। ଓ ମାଇ ଗଡ଼୍, ପାଟି ଦେଖିକିନା ମୋ ପାଟିରେ ଲାଳ ବୋହିଯାଉଛି। ଭାତ ଆସିଥିଲା, ପାମ୍ପଡ଼, କ୍ଷୀରି ଥିଲା, ଏପଟେ ବାଇଗଣ ଭର୍ତ୍ତା ଥିଲା, ଏପଟେ ମିକ୍ସ ଭେଜ୍ ଥିଲା, କୋବି ଆଳୁ ତରକାରୀ ଥିଲା, ଖଟା ଖଜୁରୀ ବାଲା ଥିଲା, ସଲାଡ଼ ଥିଲା, ମତଲବ ରାଇତା। ପ୍ଲାବନର ଶାଗ ମୁଗ ଥିଲା, ଏଇଟା ବାଇଗଣ ରାଶିର ବାଲା ଥିଲା, ଏଇଟା ତା ପନିର ମିଳିଥିଲା, ଛତୁ ଥିଲା। ଛତୁଟା ଲିଟରାଲି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ହେଲା ଶାଗ ଆଉ ପାଲକର ଡାଲମା ଥିଲା। ଆଉ ଏପଟେ ପଲକରେ ବି ଖାଇବା ଥିଲା।
ଖାଇବା ବହୁତ ଟେଷ୍ଟି ଲାଗିଥିଲା। ଆଉ ଏଣ୍ଡରେ ଯେତେବେଳେ ମୁଁ କ୍ଷୀରି ଖାଇଲି ନା, କ୍ଷୀରିଟା ବହୁତ ଟେଷ୍ଟି ଥିଲା। ଆଉ ଥରେ ଆମେ ମଗେଇଲୁ, କାରଣ ବାଇଗଣଟା ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ କହିଲେ ଆଉ ଗୋଟେ ମଗେଇ ଦିଅନ୍ତୁ, କାରଣ ସର୍ଭିସ୍ ଟିକେ ଲେଟ୍ ଥିଲା। ଆଉ ବଢ଼ିଚୁରା, ଓ ମାଇ ଗଡ଼୍, ବଢ଼ିଚୁରା ବାଦାମଟା ଏଇଟା ହେଲା ମାନେ ରସୁଣ ପକେଇକି, ଏଇଟା ମୋ ଫେଭରେଟ୍ କହିବାକୁ ଗଲେ। ତ ଏମିତି ଥିଲା, ଖାଇଥିଲୁ, ବହୁତ ହି ମଜା ଲାଗିଥିଲା। ମାନେ ଲିଟରାଲି ଟେବୁଲଟା ମାନେ full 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 full। Thank you so much, Pallab, for the treat.
ଆମ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ମାନେ ତାଳୁକୁ ଉଠିଲା। କ'ଣ ପାଇଁ ଆମେ ଜାଣିନୁ। ଆକାଶ କହୁଛି ବାପା ମନେ ପକେଇଲା, ଏକ୍ଜାକ୍ଟଲି ବାପା ମନେ ପକେଇଲାଣି। ଆଉ ଆପଣମାନେ ବି ଭାବୁଥିବେ ଯେ ପ୍ଲାବନ ଗଲା କୁଆଡ଼େ ବୋଲି। ପ୍ଲାବନ ଗୋଟେ ଜଣଙ୍କ ସାଙ୍ଗ ଘର ତାର, ତା ଘରକୁ ବାପା ଦର୍ଶନ ପାଇଁ ଯାଇଛି। ସୋ ଆମେ ଏବେ head towards our home probably. Okay, ଚାଲ ଯିବା। ବାଏ ଗାଇଜ୍, ଚલો ହାଏ କହୁନ ବେ।
ମୁଁ ବା ଚୁପ୍ ହେଇ ଚାଲିଛି।
ତାପରେ ମୁଁ ଯାଇଥିଲି ଜଗାକୁ ଦର୍ଶନ କରିବା ପାଇଁ। ଜଗାକୁ ନ ଦେଖିଲେ ମୁଁ ରହିପାରିବିନି, କାରଣ ବହୁତ ଦିନ ହେଲାଣି ତାଙ୍କୁ ଦେଖା ହିଁ କରିନଥିଲି। ଲାଇକ୍ ମାସେ ଉପରେ ହେଇଗଲାଣି। ଦୀପ ଦେଇଥିଲି ଜଗାକୁ, ମୋ ଜଣାଣ ଜଣାଇଥିଲି, ବହୁତ ସାରା କଥା କହିଥିଲି ତାକୁ, କାରଣ ବହୁତ ସାରା ଜୀବନରେ ଏମିତି ଚାଲିଛି, କିଛି ଅକୁହା କଥା ତା ଆଗରେ କେବଳ କହିପାରିବ, ଆଉ କେଉଁଠି ବି କହିପାରିବନି। ଲାଇକ୍ ପୁରା ଶ୍ରୀମନ୍ଦିରର ଫିଲିଙ୍ଗ ଆସୁଥିଲା ଆଗ୍ରା ଜଗନ୍ନାଥ ମନ୍ଦିରରେ, HSR ଯେଉଁଟା ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଶମ୍ଭୁ ଥିଲେ, ଲାଇକ୍ ଶିବ ମନ୍ଦିର ଥିଲା, ଲାଇକ୍ ଯେମିତି ପୁରୀରେ ଯେମିତି ଥାଆନ୍ତି। ତ ବହୁତ ଆତ୍ମା ପୁରା ପବିତ୍ର ପବିତ୍ର ଫିଲିଙ୍ଗ ଲାଗୁଥିଲା। ଆଉ ମୁଁ ଫିଲ୍ କରୁଥିଲି ଯେ ଲାଇକ୍ ମୁଁ ଜଗନ୍ନାଥ ଟେମ୍ପଲ୍, ଆମର ଜଗନ୍ନାଥ ପୁରୀ ମନ୍ଦିରରେ ହିଁ ମୁଁ ଏମିତି ଆସିଯାଇଛି ଆଉ ପତିତ ପାବନଙ୍କୁ ସେମିତି ଦର୍ଶନ କରୁଛି। ତାପରେ ଦର୍ଶନ କରିଥିଲି ବିମଳା ମାଆଙ୍କୁ, ମା ମଙ୍ଗଳା ମାଆଙ୍କୁ, ତାପରେ ଲକ୍ଷ୍ମୀ ମାଆଙ୍କୁ। ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିଥିଲା, ଗୋଟେ ବେଢ଼ା ବୁଲିଥିଲି ମୁଁ। ଆଉ କାରୁକାର୍ଯ୍ୟରେ ନିର୍ମିତ ଏଇ ଆମର ଜଗନ୍ନାଥ ମନ୍ଦିର। ତାପରେ ମୋ ଡାହାଣ ପଟକୁ ବୁଲିଲା ବେଳକୁ ହନୁମାନ ମନ୍ଦିର ଥିଲେ ଆଉ ଅଞ୍ଜନେୟ ପୁତ୍ର। ତାପରେ ଫାଇନାଲି ଜଗାର ଦର୍ଶନ ହେଇଥିଲା। ତା ଚାକ ଆଖିକୁ ଦେଖି ଦେଇକିନା ଆମର ଆଖିରେ ଆଖିଏ ଲୁହ ପୁରା। ମୁଁ ବହୁତ ସମୟ ମନ୍ଦିରରେ ବସିଥିଲି, ଲାଇକ୍ 2 ଘଣ୍ଟା ପାଖାପାଖି। ତାପରେ ମୁଁ ଏ ଭିଡ଼ିଓଟା ସୁଟ୍ କରିଥିଲି। ତା ଆଖିରେ ଆଖି ମିଶି ସାରିଲା ପରେ ଆଖିରୁ ଦୁଇଟା ଲୁହ ନ ବୋହିଲେ ଆଉ କ'ଣ ଆଉ ତାଙ୍କର ତାର ମୋର ସମ୍ପର୍କ। ବହୁତ କଥା କହିଥିଲି, ଘର କଥା କହିଥିଲି, ଜୀବନର କଥା କହିଥିଲି। ବହୁତ ଶାନ୍ତି ଲାଗିଲା ତା ମନ୍ଦିରରେ ବସି ସାରିଲା ପରେ। ତାପରେ ତାକୁ ମୁଁ ବିଦାୟ ଦେଇଥିଲି। ଇଭିନିଂ ହେଇଯାଇଥିଲା ଇଭିନିଂ ଆରତି ପାଇଁ। ତାପରେ ଏମିତି ଥିଲା ଜଗନ୍ନାଥ। ତାପରେ ମେଢ଼ ବୁଲେଇଥିଲି ମୁଁ। ବହୁତ ସୁନ୍ଦର ମେଢ଼ ହେଇଥିଲା, ପୁରା ଫୁଲରେ ସଜା ହେଇଥିଲା, ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଦୂରରୁ ଜଗାର ଘର ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ହନୁମାନଙ୍କ ଟେମ୍ପଲ୍ ବହୁତ ସୁନ୍ଦର ଥିଲା। ତାପରେ ଦେଖିଲା ବେଳକୁ ଆଉ ଗୋଟେ ଜାଗାରେ ଦକ୍ଷିଣକାଳୀ ଟେମ୍ପଲ୍ ଷ୍ଟାଇଲର ଗୋଟେ ମନ୍ଦିର ଭଳିଆ ହେଇଥିଲା, ତା ଭିତରେ ଗଣେଶ ବସିଥିଲେ। ଉଫ୍, କି ସୁନ୍ଦର ହେଇଥିଲା ତା ଭିତରଟା। ଆଉ ସମୁଦ୍ର ମନ୍ଥନର ଥିମ୍ ଥିଲା। ଆଉ ତାଙ୍କ ଆଖିକି ଦେଖିଲା ବେଳକୁ ମୋର ଆଖିର ଜୀବନରେ ଜୀବନ ଆସିଗଲା ଯେମିତି। ତାଙ୍କ ଆଖି ପୁରା ହିଁ ବ୍ଲିଙ୍କ କରୁଥିଲା, ପୁରା ସ୍ଲୋ ସ୍ଲୋ ବ୍ଲିଙ୍କ କରୁଥିଲା। ଲାଇକ୍ ଲିଟରାଲି ଲାଗୁଥିଲା ଯେମିତି ଭଗବାନଙ୍କ ସହିତ ମୋ ସମ୍ପର୍କ ଅଲଗା ପ୍ରକାର ପୁରା। ସେମିତି ମାନେ ଗଣପତିଙ୍କର ଆଖି ତା କନେକ୍ସନ୍ କଲେ ନା ଅଲଗା ପ୍ରକାର ଫିଲିଂ ଦିଏ, କାରଣ ଏଇ 9 days, whole year, every year ମୋତେ ଏମିତି ହିଁ ଲାଗେ ପୁରା।
ମୁଁ ଗୋଟେ ଦେଖିଲି ଗୋଲାପର ଗୋଟେ ହାରଟା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଁ କହିଲି ଟିକେ ମୋ ପାଇଁ ଗୋଟେ, ଆକ୍ଚୁଆଲି ମୁଁ ଆସୁ ଆସୁ ଆଉ ଜଣେ ନେଇଗଲେ। ତ ମୁଁ କହିଲି ଟିକେ ମୋ ପାଇଁ ଗୋଟେ ଏମିତି ବନେଇ ଦିଅନ୍ତୁ। ଆଉ ସିଏ ଏଠି ବନଉଛନ୍ତି ଏଇଠି ପଛରେ, ପ୍ଲାବନ ଘର ଗଣପତି ପାଇଁ ନେବା ପାଇଁ। ଆଉ ଗୋଟେ ମୁଁ ପାନର ହାର ବି ନେବାର ଅଛି ତାଙ୍କର ଟିକେ ଦେବା ପାଇଁ ଇଭିନିଂ ଆରତିରେ। ସୋ ବହୁତ ସୁନ୍ଦର ଦେଖା ହବ ଗଣପତି, ମୁଁ ଜାଣିଛି। ବନେଇ ସାରନ୍ତୁ, ମୁଁ ଦେଖାଉଛି।
అది తెచ్చి ఇది తెచ్చి అని అందరికి నేర్పించింది అది. ఇప్పుడు అది దానికి ఇచ్చలేదు. ఒకనాడు కొట్టేసి కట్టేసుకుని బిడ్డకి వాతులు వాతులు వచ్చేసిండే దానికి అమ్మ పాపము.
ମୋର ରେଡ଼ି ହେଇଯାଇଛି ମୋ ହାରଟା। ମୁଁ ପକେଇଲି, ଦେଖେଇବି, ବହୁତ ସୁନ୍ଦର ହେଇଛି। ରେ ଆକାଶ ଠାକୁରଙ୍କ ପାଇଁ ପୁରୀ ଆଉ ଆଳୁ ତରକାରୀ ବସେଇଛି ଏଠି। ଠାକୁରଙ୍କ ପାଇଁ ଏବେ ଏଇ ଦିଟା ପୁରୀ କରିଦବ ସେ, ଦେନ୍ ପରେ ଆମ ପାଇଁ କରିବ ସେ। ସୋ ଏଠି ବସିଛି ଆଳୁ ତରକାରୀ ଆଉ ଏଠି ହେଲା ଗୋଲ ଗୋଲ ପୁରୀ। ତେଲ ତାତିଲେ, ତେଲ ପୁରା ତାତୁ।
ତେଲ ପୁରା ତାତିଲେ ହିଁ ପକେଇବା, ନହେଲେ ରୋଷ୍ଟ ପୁରୀ ହେଇଯିବ।
ଏକ୍ସକ୍ୟୁଜ ମି। ସୋ ୟାସ୍, ଆମେ ତାପରେ ଆରତି କରିବାରେ ନା ମଜା ଲାଗିଯିବ।
ଏ ଆରତି ପାଇଁ ଆଜି ପ୍ରୋବ୍ଲେମ, ଯୋଉ ଭଳିଆ ସାଉଣ୍ଡ ହଉଛି ବାହାରୁ, କବାଟ ବନ୍ଦ କରି କରିବାକୁ ପଡିବ।
ନାଇଁ, ଆମେ କରିଦବା।
ପାନ ପୁଷ୍ପାଞ୍ଜଳି ସମର୍ପୟାମି।
ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି
ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। भवं भवामि सहितं नमामि। भवं भवामि सहितं नमामि। ॐ ऋद्धि सिद्धि सहित श्री महागणाधिपतये नमः।
ବନେଇକି ଆଣିଲି, ଆକାଶ।
पुष्पाञ्जलि समर्पयामि। ହଁ, ଜଣା ପଡୁଛି।
ए बापा मोरया रे मोरया रे बापा दूसरा फ्रेंड आ गया है। Say hi to peoples. Hi. Hello. Our rituals. Bas. Welcome. Welcome to Kishan Olive. बैठ जाओ।
आप लेट हुए।
सभी धर्मों की मिला के आया वो। ऐसा तुम्हें वो नहीं बताता कि तुम्हें पूरा ये फॉलो करना है, मतलब you just follow the true path.
और वाहे गुरु जी का जो कनेक्शन है ना, हमारे पुरी के साथ भी रिलेटेड है। आपको पता है कि नहीं पता नहीं। जगन्नाथ नहीं, जगन्नाथ मंदिर जब आए थे ना जगन्नाथ जी का दर्शन के लिए, तो वहां पे गुरुद्वारा है हमारा पुरी में।
पटना से है वो तो।
तो गुरु नानक जी को ना बहुत तेज भूख लगा था उस टाइम पे, आपको भी पता होगा। तो वो पूरा इंडिया भ्रमण कर रहे थे जब, तो उनको खाने को वो था, तो वो जगन्नाथ जी क्या किए, वो एक नॉर्मल ब्राह्मण के भेष में आके सोने का थाली में, जिसमें जगन्नाथपुरी में परोसा जाता है उनको, वो सोने के थाली में गुरु नानक जी को खाना दिया और गायब हो गए। आज भी वो सोने का थाली जहाँ पे फिर गुरु नानक जी खाए और फिर वो गायब हो गए, तो वो थाली और वहां जगह पे गुरुद्वारा बना है हमारे पुरी में। तो it's very connected, Sikhism is connected.
और वो gurdwara में भी हमारा वो जो प्रसाद है ना, महाप्रसाद, वो अभी तक भी भोग लगता है।
वो अभी भी जाता है वहां पे।
पहले वहां भोग लगेगा, उसके बाद मस्जिद में भोग लगेगा, उसके बाद भगवान जी के सामने मस्जिद में भी।
ऐसा है हमारा वो पुरी का।
कभी आओ उड़ीसा।
वही सिख धर्म का वही अभी तुम देखोगे।
और सिख
ନୂଆ ଆକାଶ ମତେ କରେଇ ଦଉନି ଏଇଟା ହେଲା ପୁରୀ ବଗେରା, ସେ ଏକଲା କହୁଛି କରିବା ପାଇଁ। ସେ ଏକଲା କରୁଛି ଏଠି। ଆଉ ସିଏ ଏଠି ଆଳୁ ତରକାରୀ ଡନ୍। ଏଠି ପୁରା ପ୍ରେସର କୁକରରେ କରିଦେଇଛି ପୁରା।
ଏବେ ଟିକେ ଟେଷ୍ଟ କଲୁ କେମିତି ଅଛି, ଟେଷ୍ଟ କଲୁ।
ମୁଁ ବାପାଙ୍କୁ ଦେଇଛି ନା, ମୁଁ ଟେଷ୍ଟ କରିଦଉଛି। She is ready with the dinner. Love you, love you baby, love you. ଡରିଗଲୁ କଣ ପାଇଁ ତୁ? प्रिंस, ये प्रिंस गोयल है, पंजाब से आया हुआ है।
देखो मुझे बाल सेट करने दो मुझे अपने ऐसे पहले अच्छा दिखो है।
हाय बोल। या Bappa visit day 2, Amartya is here and Gaurav कल भी था, आज कुछ ज्यादा कुछ बन के आया है, आज कुछ जा रहा है कहाँ पे घूमने घूमने। अच्छा, और विनायक लोग, okay, they are coming. Sit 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 guys, बैठ लो बैठ लो।
उसने वो अच्छा जगह ले लिया, उसको जगह नहीं मिल रहा था, उसने ले लिया, उसको पता चल गया लोग आ रहे हैं।
ये शायद मेरा घर लग रहा है। This is Gaurav, Dhruv, କେମ છો? ଆକାଶ ଆଜି ସବୁ କଲା, ଆଜି ମତେ କିଛି କରେଇଦେନି ଆକାଶ ଆଜି।
What do you mean by that? Akash Bunny କଣ କହୁଛି?
Akash, what what?
Ganapati ବାପ୍ପା ମୋରିଆ। ମୁଁ ସେ ଭିଡିଓଟା ପକଉଛି ନା, କହୁଛି କି "Please stop that, I can't hear it anymore."
हाँ, ए ए ए ए, किधर आया है तू?
ये नहीं, अरे ये बच्चा तो शांत है।
कौन?
ये
Oh sorry
बच्चा
कौन बोल रहा है?
sorry sorry baby sorry.
Vinayak.
मैं गणपति बप्पा का नहीं बोल रहा था, मैं आकाश की वॉइस की बात कर रहा था।
କଣ କହୁଛି ଆକାଶ? ବିଦା କଲ ଜଲ୍ଦି।
କହୁ ଦୀପକ ବର ଖେଚଡି ସକାଳେ ହେଇଥିଲା, ମିଠା
ओ खाना लो दीपक, खाना लो।
ଆରେ କଣ ଏମିତି ହଉଛି इसमें?
ଖେଚଡି ଖାଇବ।
ଲାବଣ୍ୟ ଆଜି ଉପାସ କରିବୁ ଆଜି?
ହଁ,
ଆଜି ଉପାସ?
ନେଲୁ ବିନୟ।
ମୁଁ ଆଜି ଉପାସ କରିବି।
ହଁ,
ବହେ ଖାଇ ଖାଇ ଯାଉଛି। ଚାରିଆଡେ ଯୋଉ ନିମନ୍ତ୍ରଣ ଥିଲା, ଚାରି ଜାଗାରେ ଚାରିଟା ଜିନିଷ ବଢିଆ ଖାଇକି ଆଇଛି।
କଣ ଖାଇ ଯାଇଛୁ?
ଦବେଇକି ତ ଆଇଛି। ଆଉ କର, ତୁ ଭିଡିଓ ବନ୍ଦ କର କହୁଛି।
କଣ ଖାଇକି ଆଇଛୁ କହ। ବହୁତ ଟେଷ୍ଟି ଲାଗୁଛି ତ ଅନିଲ ଟିକେ।
चल के बहुत अच्छा।
It's little very tasty.
ଆଚ୍ଛା ନା, वो बहुत अच्छा बनाता है।
कैसा लग रहा है?
ଭଲ ଲାଗୁଛି ନା? ବିନାୟକର ବର୍ଥଡେ ଥିଲା, ମୁଁ ଭୁଲି ଯାଇଥିଲି ତା ପାଇଁ ଗିଫ୍ଟ ନେବା ପାଇଁ, ମାନେ ମୋ ପାଖରେ ଥିଲା, ମୁଁ ଭୁଲି ଯାଇଥିଲି ଦେବା ପାଇଁ ତାକୁ। ସୋ ଆଜି ତାକୁ ଦେବାକୁ ଯାଉଛି, ସେ ଆସିଛି ଘରକୁ। So happy birthday to you, happy birthday to you,
ମା ତୁ
ମା, ତୁ ଏମିତି କରିଦେଲୁ, ଆମେ ଯାଏ ଦେଇନୁ।
happy birthday to Vinayak ji.
Thank you so much.
କାଲି ଆଣିଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି
କି ଏମିତି
ନାଇଁ
ନେବା ପାଇଁ।
ଗରମ ଏଇଟା?
ନାଇଁ, ତୁ ଏମିତି ବ୍ଲଗ କରୁଛୁ ଯେମିତି ସେ ଯୋଉ ଇନଷ୍ଟାଗ୍ରାମ ରେ ଡୋନେସନ ଦେଲା ପରେ ସେଥିରେ ଲେଖିକି
ହଁ
ୟା
ଦଉନାହାନ୍ତି କି।
ଯେ ଏଇଟା କେତେବେଳେ ହେଲା ଆକାଶ?
Good morning. ଆଜି ଥାର୍ଡ ଡେ ଅଫ୍ ଆରତି। ସକାଳ 9:30 ବାଜିଲାଣି। ଆମେ ସକାଳୁ ଉଠିକିନା ଆକାଶ ଭାତ, ଡାଲି, କୋବି ଆଳୁ ଭଜା ଶୁଦ୍ଧ ଘିଅରେ ବନେଇ ସାରିଲାଣି। ପ୍ଲାବନ, good morning.
Good morning.
Show ଆମେ ପୂଜାପୂଜି ସାରିଲୁଣି। ମୁଁ ସବୁ ଜିନିଷ ତ ସେୟାର କରି ହେବନି, right? You should be like little minimalist with Ganesha. So ଭୋଗ ଲାଗି ସାରିଲାଣି। କାଲି ଗୋଟେ କିଏ ଆଣିଥିଲା ଗୋଟେ ଅଛି, ଆମେ ଭଗବାନଙ୍କୁ ଦେଇକିନା ଆମେ ଏବେ ଖାଇଯାଉଛୁ। ତ ଏଠି ଆରତି ହେଇଥିଲା, ଦେନ୍ ହେଇଗଲା ନା ଅଖଣ୍ଡ ଦିଆଟା ଟିକେ ହେଇଗଲା।
ହୁଁ, ଖାଲି ଉପରୁ।
ଆରତି ସରିଥିଲା। ଏ ବାପା ଆଜି ୟେଲୋ ଆଣ୍ଡ ରୋଜେସ୍ ସଜେଇ ହେଇଛନ୍ତି ହଳଦିଆ ହଳଦିଆରେ। So beautiful, so beautiful, so beautiful. ଏଠି ଭୋଗ ଦିଆହେଇଛି, ଏଠି ଡାଲି, ଏଠି ଭାତ, ଏଠି ତରକାରୀ ଆଣ୍ଡ ଏଇଠି ହେଲା କୋବି ଆଳୁ ଭଜା। ସୋ ଏମିତି ଥିଲା। ରାତିକି ବରା ହବ ବୋଲି ଭେଦା ହେଇଯାଇଛି ବିରି। ସୋ ଏଠି ଅଲରେଡ଼ି ବାଜି ସାରିଲାଣି 9:30। ମୁଁ ହେଲା ଯିବି ଅଫିସ୍, ଆକାଶ ଯିବ office. Then I am winding this a day with you guys. Bye bye.
ଯାओ, ଜଲ୍ଦି ଆସ ବିସର୍ଜନକୁ।
ବାପା ଆହୁରି ଅଛନ୍ତି ବା, କାହିଁ ବିସର୍ଜନ?
ଅଛି ଯେ, ମାନେ ବିସର୍ଜନ ଡେ ପାଇଁ ତୁ ଏବେ ପଳଉଛୁ ନା ଆଉ କଣ ଯିବୁ?
ଏଇଟା ୟୁଜ କରିବ ହେଲା।
ସିଏ କାହିଁ ୟୁଜ୍ କରିବ କି?
ଟେକି ଦେଇଛି ଯେ।
ବହୁତ ବଢିଆ ଥିଲା ନା ଏଇ 3 ଦିନ?
ବହୁତ ହି ବଢ଼ିଆ ଥିଲା। ଆମେ ଏଇ ଦିନକୁ ୱେଟ୍ କରି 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 ସରି ହେଇଗଲା ଲାଷ୍ଟକୁ।
ସରିଗଲା।
ଏମିତି ବାପା ବି କୋଉଦିନ ପଳେଇବା ମୁଁ ଛାଡ଼ିକିନା, ତାର କାନ୍ଦ ଲାଗିବ ତାପରେ।
ମୁଁ ପଳେଇ ଆସିଥିଲି ତ ଇଭିନିଂ ଆରତୀରେ ମୋତେ ଭିଡ଼ିଓ କଲ୍ କରିକି ଆକାଶ ପ୍ଲାବନ ଦେଖେଇଥିଲେ। ବହୁତ ହିଁ ମିସ୍ କରୁଥିଲି ଗଣପତିଙ୍କୁ ମୁଁ। ତ ଏଇଟା ଥିଲା ମୋର ବ୍ଲଗ୍, ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.